ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ମୁଁ ରବିବାର ଥିବାରୁ ବ୍ୟାଙ୍କ ବନ୍ଦ ଅଛି ମୋର ଆଜି। ତ ସେଥିପାଇଁ ଆମେ ଚାଲିବା ଟିକେ ଖାଇବା ଦେଇଦେବା କୁକୁଡ଼ାମାନଙ୍କୁ ଟିକେ ଖାଇବାଟା। ଦେଖନ୍ତୁ, ମୁଁ କହୁଥିଲି ଯେମିତି ଘରର ଯେତେ ମାନେ ରିଜେକ୍ଟ ଜିନିଷ ସବୁ ଖାଇବା ଯାହା ବି। ଏଇଟା ଦେଖନ୍ତୁ, ମଣ୍ଡା ଅଛି, ମଣ୍ଡା।
ମଣ୍ଡା ଅଛି।
କାକୁଡ଼ି।
ବଟନ କାକୁଡ଼ି।
କାକୁଡ଼ି ସବୁ ତାକୁ ଏଠି ପଡ଼ିବ, ତାଙ୍କ ପାଖକୁ ସେମାନେ ଖାଇବେ। ତାପରେ ଆମେ ଦେଖିବା ବର୍ତ୍ତମାନ ଆଉ ଅଣ୍ଡା ଦେଇଛି କି ନାହିଁ, ଯୋଉଟା କାଲି
ଆଉ ଅଣ୍ଡା ଦେଇଥିଲେ କାଲି।
କାଲି ଯୋଉଟା ଅଣ୍ଡା ଦେବା ପାଇଁ ଷ୍ଟାର୍ଟ ହେଇଛି। ଦେଖିବା ଅଣ୍ଡା ଆଉ ଗୋଟେ ଦେଇଛି କି ନାହିଁ। ତାପରେ ଦେଖିବା ଛୁଆ କେତେଟା ବି ହେଲେଣି। ମୁଁ ଟେନସନରେ ରହିଲିଣି, କାରଣ ଛୁଆ ବହୁତ ଲେଟ୍ରେ ବାହାରୁଛନ୍ତି।
ହଁ, ପୁରା ଛୁଆ ଲେଟ୍ରେ ବାହାରୁଛନ୍ତି।
ଦେଖିବା, ଚାଲନ୍ତୁ ଚାଲନ୍ତୁ, ତାକୁ ମାନଙ୍କୁ ଏଇ ଜିନିଷ ଗୁଡ଼ା ଦେଇଦେବା ଖାଇବା ପାଇଁ। ଚାଲ, ଦେବା ଖାଇବା। ଏମାନେ ପକେଇଦେ। ସେମାନେ ଏଗୁଡ଼ା ସବୁ ସେମାନେ ଗୋଟେ ଗୋଟେ ଖାଇବେ, ପତ୍ର ଖାଇବେ। ହଁ। ଏଗୁଡ଼ା ତାକୁ ବର୍ତ୍ତମାନ ଦେଇ ଦିଆହେଲା। ବର୍ତ୍ତମାନ ଆମେ ଯିବୁ। ସେମାନେ ପୁରା ଡରି ଯାଉଛନ୍ତି କ'ଣ ବୋଲି। ଦେଖନ୍ତୁ, ଡରିକି ପୁରା ଗୋଟେ ସାଇଡ଼କୁ ହେଇଗଲେ। ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା ମୋର ଛୁଆ କ'ଣ କେତେ ବାଟ ଗଲେଣି। ଦେଖନ୍ତୁ।
ଦେଖନ୍ତୁ।
ଏଇଟା ଗୋଟେ ଚିଆଁଟା ଦେଖ ବାହାରିଛି ବାହାରକୁ। ଆମର ପଦା ବାହାରିଛି। ଆଉ ଏଇଟା ଅଣ୍ଡା ଦେଖିବା ଦେଇଛି କି ନାହିଁ। ୱାଓ, ଅଣ୍ଡା ଦେଇ ଦେଇଛି ରେ। ଆଉ ଗୋଟେ ଗୋଟେ ଥିଲା, ଦିଟା ହେଇଗଲା ଆମର।
ଦିଟା ହେଇଗଲା ଆମର।
ଦିଟା ଅଣ୍ଡା ହେଇଗଲା। ହଁ, ଉଡ଼ିବ ସେମାନେ। ଦେଖନ୍ତୁ, ତା ମା କୂଳରେ ସେ କେମିତି ବସିଛି ପୁରା। ଆଉ ଗୋଟେ ବି ଅଛି ଏ ଭିତରେ, କାରଣ ମୁଁ ସକାଳୁ ଦେଖିଥିଲି। ଆଉ କିଛିଟା ଅଣ୍ଡା ଫାଟିନି, ଫାଟିବ। ଫାଟିଲା ପରେ ଦେଖିବା। ଯେତିକି ଦେଖିଲୁ, କିଛି ବି ଅଣ୍ଡା ଆଉ ହେଇନି। ଗୋଟେ ଛୁଆଟା ଅଛି ପେଟ ତଳେ, ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। କୋଉଠି ଗୋଟେ ଲୁଚିକି ଅଛି।
ନାଲି ଅଛି।
ଦେଖେଇବାକୁ ଦଉନି ବର୍ତ୍ତମାନ। ଅଛି କିନ୍ତୁ ପେଟ ତଳେ ଗୋଟେ ଛୁଆଟା ତାର। ସେଇଥିପାଇଁ ସେମାନେ ଦେଖେଇବାକୁ ଦଉନାହାନ୍ତି। ଦେଖନ୍ତୁ, ଅଣ୍ଡା ଦେଖାଯାଉଛି। ଆମେ ନବୁନି ତମ କୁକୁଡ଼ାକୁ।
ଆମେ ନବୁନି।
ଏଇଟା ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଲାଇଭ୍ରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପୁରା ଫାଟୁଛି।
ନିଆ ହବନି, ଆମେ ଖାଲି ଦେଖୁଛୁ।
ହଁ, ଦେଖନ୍ତୁ ଟିକେ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କ୍ରାକ୍ ହେଇଛି। ବର୍ତ୍ତମାନ ଛୁଆ ବାହାରିବ। ଦେଖନ୍ତୁ, ଏଇଟା ଏଇ ଅଣ୍ଡାଟା ଦେଖନ୍ତୁ, ପୁରା ଫାଟିକି ଆସିଛି। ଦେଖନ୍ତୁ କେମିତି ବାହାରିବ ସେ। ବର୍ତ୍ତମାନ ଅଣ୍ଡା ଛୁଆ ବାହାରିବ ବୋଲି ହେଉଛି। ଏଇଟା ଗୋଟେ ବାହାରିଲାଣି ଏକରେ, ଆଗରୁ ଯାଇଛି। ଏଇଟା ବର୍ତ୍ତମାନ ବାହାରିବ, ଆଜି ବାହାରି ପଡ଼ିବ ସିଏ।
ଆଜି ବାହାରି ପଡ଼ିବ।
ଆଉ ବାହାରିନି, ଏଇଟାରୁ ଆଜି ବାହାରିବ।
ତା ଗାଣ୍ଡି ଅଛି ବାହାରିବ।
ହୁଁ, ଏଇ ଛୁଆଟା ଏଇନା ବାହାରିବ ରେ ପୁଅ।
ଆରେ ପୁଅ, ଏକାଥରେ ମତେ ଖାଲି ଧରିବାକୁ ଟିକେ ଇଚ୍ଛା ହେଇଛି।
ଧରିବାକୁ ଇଚ୍ଛା ହଉଛି। ଦେଖନ୍ତୁ ସେ, ୱାଓ, ବର୍ତ୍ତମାନ ଲାଇଭ୍ ଦେଖାଉଛି ମୁଁ ଆପଣଙ୍କୁ।
ଉଆ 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 କରିଦଉଛି ନା।
ୟାର ବି ଅଛନ୍ତି।
ୟାର ବି ଅଛନ୍ତି। ପିଉନି କାଇଁ? ଏଇ ଶୁଣା।
କିନ୍ତୁ କରନି, ସେ ପାଟି କରନି, ପାଟି କଲେ ସେ ଜମା ଦେଖେଇବନି। ଦେଖନ୍ତୁ, ବର୍ତ୍ତମାନ ପୁରା ଲାଇଭ୍ ବାହାରିବ ଆମର। ଦେଖନ୍ତୁ, ଅଧା ବାହାରି ସାରିଲାଣି ଏ ଭିତରେ ସିଏ, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ଅଧା ବାହାରି ସାରିଲାଣି ଅଣ୍ଡାରୁ। ବା, ବାହାରିଲା ରେ, ବାହାରିଲା ରେ, ବାହାରିଲା।
ବାହାରିଲେ।
କିନ୍ତୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଟା ଅଣ୍ଡା ଫୁଟେଇଲା, ତାର ଅଣ୍ଡାଟା ମୁଁ ବାହାରକୁ ବାହାର କରିଦେଇଛି, କାରଣ ସେଇଟା ଛନ୍ଦି ହେବ ସବୁବେଳେ ନହେଲେ। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଏବେ ଫୁଟେଇଲା, ସେଥିପାଇଁ ଏଥିରେ ବ୍ଲଡ଼ ବି ଆପଣମାନେ ଦେଖିପାରୁଥିବେ ଲାଗିଛି ପୁରା। ଦେଖନ୍ତୁ, ଭିତରଟା ପୁରା ବ୍ଲଡ଼ ଲାଗିଛି। ଏଇଟା ସାଙ୍ଗେ ସାଙ୍ଗେ ଏବେ ସରିଲା। ତା ମା, ମୁଁ ଯେତେବେଳେ ବାହାର କଲି, ତା ମା ବି ଦେଖୁଛି ଅଣ୍ଡା ଭିତରଟାକୁ ଛୁଆ ଅଛି କି ନାହିଁ, କାରଣ ସେ ଭାବୁଥିବ କାଳେ ମୋ ଛୁଆକୁ ନେଇଗଲା ବୋଲି। ତାକୁ ବାହାର କରିଦିଆହେଲା। ୟାର ଗୋଟେ ଜମା ଛୁଆ ହେଇଛି। ଏଇଠି ତିନିଟା ରହିଲାଣି, ଏବେ ଗୋଟେ ଚାଲିଲା, ଆଉ ଆଗରୁ ଦୁଇଟା ହେଇଥିଲା। ଆକ୍ଚୁଆଲି ଦେଖିପାରୁନଥିଲି ତାଙ୍କର କେତେଟା ଛୁଆ ହେଲେଣି। ତା ପେଟ ତ ଏକ, ଦୁଇ, ତିନିଟା। ସେଇଟା ଏବେ ଗୋଟେ ହେଇଛି। ଦେଖନ୍ତୁ, ଏବେ ଯେଉଁଟା ବାହାରିଲା, ଦେଖନ୍ତୁ, ଏଇଟା ଏ ଭିତରେ ଅଛି।
ଏ ଭିତରେ।
ଏଇଟା ଦେଖନ୍ତୁ, ଶୋଇଛି ଏ ଭିତରେ। ଏଇଟା ଏବେ ଜଷ୍ଟ ବାହାରିଲା, ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ। ଆଉ ଏଇ ୟା ତଳେ ଗୋଟେ ଅଛି। ଏଇଠି ଅଛି, ହେଲା ତିନି ଚାରିଟା।
ଆଉ ଏଇଠି ଗୋଟେ ଅଛି ଧଳା ପାଖରେ। ଟୋଟାଲ୍ ମୋର ପାଞ୍ଚଟା ହେଇଗଲାଣି। ଆଉ ତିନି ଚାରିଟା ଅଣ୍ଡା ରହିଗଲାଣି, ଫାଟିନି। ମୁଁ ଟିକେ ତଳଟା ଦେଖିବାକୁ ଚେଷ୍ଟା କରୁଛି।
ବାହାରି ବ୍ଲଡ।
କେତେ ଖୁସି ଲାଗୁଛି ଏମାନଙ୍କୁ ଦେଖିଲେ, ବହୁତ ଖୁସି ହିଁ ଲାଗୁଛି ମୋତେ।
ମତେ ବି ଖୁସି ଲାଗୁଛି।
ମୁଁ ଖାଲି ଅପେକ୍ଷା କରିଛି କେବେ ୟାଙ୍କ ପଛ ମା ପଛେ ସେମାନେ ବୁଲିବେ।
ହଁ, ସେମାନେ ଖାଲି ବାପା ମା ପଛ। ଏଇଟା ହଉଛି ଏଇଟା ହଉଛି ତା ବାପା, ଏଇଟା ହଉଛି ତା ମା ନା?
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦିଟା ଯାକ ମା।
ହଁ।
ବାପା ବୁଲୁଛି ବାହାରେ।
କାଇଁ?
ବାପା ବାହାରେ ବୁଲୁଛି ବା।
ସେଇଟା ବାପା ବାହାରେ ବୁଲୁଛି। ଦିଟା ଯାକ ତା
ଦେଖନ୍ତୁ କେତେ ବାଗରେ ପାଣି ସେ ପିଉଛି ଆସିକି।
ପଳିବ। ଏଇଟା ତା ମା ହେଇଥିବ, ନହେଲେ ଏଇଟା ତା ମାମା। ଏଇଟା ତା ମା, ଏଇଟା ତା ମାମା।
ଦେଖନ୍ତୁ ୟା ଛୁଆଟା କେମିତି ଅନଉଛି କରରେ। ଏଇଟା ଏଇଠି ଏଇଠି ଏଇଠି।
ଇଏ ଖାଲି କାନ୍ଦୁଛି।
ତମକୁ ଆଉ ଡିଷ୍ଟର୍ବ କରୁନି, ତୁ ତୋର ଇଏ କର। ବହୁତ ଦିନ ପରେ ଆଜି ଟିକେ ଖୁସି ଲାଗୁଛି। ମୋର ପାଞ୍ଚଟା ଛୁଆ ହେଇସାରିଲେଣି। ଦେଖନ୍ତୁ କେମିତି ପୁରା ଖୁସିରେ ସେ ଖେଳୁଛନ୍ତି, ଖୁସିରେ ପୁରା ମଜାରେ ଖେଳୁଛନ୍ତି। ଦେଖିବା, ଆଉ ଟିକେ ଅପେକ୍ଷା କରିବା, କେତେ ଅଣ୍ଡା ଆଜି ଯଦି ବାହାରି ପାରିବ। ଆଉ ଗୋଟେ ତ ଥିଲା ଭିତରେ, ଫାଟିକି ଟିକେ ଅଛି। ଯଦି ବାହାରିଲା ଭଲ କଥା। ଯେତେ ଜଲ୍ଦି ସବୁ ଅଣ୍ଡା ବାହାରିଯିବେ, ସେମାନେ ଆସିବେ ବାହାରକୁ, ନିଜେ ଖାଇବେ। ଯେଉଁମାନେ ସେମାନଙ୍କୁ ଡିଷ୍ଟର୍ବ ବି କରିବାନି ବେଶୀ।
ନା।
ସେ ମେଣ୍ଟାଲି ନହେଲେ ଇଏ ହେଇଯିବ ତାଙ୍କର। ଦେଖନ୍ତୁ।
ବେ।
କେତେ ଖୁସିରେ ବୁଲିକି ଖାଉଛନ୍ତି।
ଛାଇ ଟିକେ ଦେ।
ଛାଇ ଦେଖିକି ଆସିକି ଶୋଇ ପଡ଼ୁଛନ୍ତି ଥରେ ଥରେ। ଦେଖନ୍ତୁ ଏଇଟା ଶୋଇକି କେମିତି ଖାଉଛି ଗଞ୍ଜାଟା। ସେଇ ପେଣ୍ଠିଟା ବି ପୁରା ରାମ୍ପିକି ସେଇଠୁ।
ଆଉ ଶୋଇବନି, ତାକୁ ନିଦ ଲାଗୁଛି ଆଉ।
ଏଇଟା ଯୋଉ ପରିବା ଚୋପା ପଡ଼ିଥିଲା, ସେ ଆସିଲା ଖାଉଥିଲା। ଏମିତି ଏତିକି ସକାଳୁ ଗୋଟେ ଭିଡ଼ିଓ ହେଇଗଲା ମୋର ଆଜି। ଏପଟେ ଦେଖିବା ପୁଣି ପୁରା ସମ୍ପୂର୍ଣ୍ଣ ଚିଆଁ ବାହାରିଲା ପରେ ଦେଖିବା। ଜୟ ଜଗନ୍ନାଥ। ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ବାରମ୍ବାର କହୁଛି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଡିଷ୍ଟର୍ବ କରନି।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟା ସମସ୍ତଙ୍କଠୁ ଫାଷ୍ଟ ହିଁ ଯିବ, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଆଉ ଆପଣମାନେ ଜଲ୍ଦି ଦେଖିପାରିବେ ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ।
କରିଦିଅନ୍ତୁ। Subscribe, like.
ଟିକେ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ।
ଆଉ ଟିକେ ଲାଇକ୍ ଦେବେ।
ଆଉ ଟିକେ ଲାଇକ୍ ଦେବେ।
ଟିକେ କମେଣ୍ଟ ଦେବେ।
ଟିକେ କମେଣ୍ଟ ଦେବେ।
ଆଉ ଟିକେ ସେୟାର କରିଦେବେ।
ଆଉ ଟିକେ ସେୟାର କରିଦେବେ।
ରହୁଛୁ, ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ।